ହାଏ ଏଭ୍ରିୱାନ୍, ମଟନ୍ ତ ଖାଇବାକୁ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ତ ଆଜି ଆମେ ଗୋଟେ ସେମିତି ଗୋଟେ ମଟନ୍ ବନେଇବା, ଯେଉଁଟାକି ଘରେ ଥିବା ମସଲାରେ ଆମେ ବନେଇ ପାରିବା। ଆମେ ଏଥିରେ ପାଉଡ଼ର ମସଲା କିଛି ୟୁଜ୍ କରିବାନି। ଘରୋଇ ମସଲାରେ ଆମେ ଗୋଟେ ଟେଷ୍ଟି ମଟନ୍ ଝୋଳ ଆମେ ବନେଇ ପାରିବା। ତ ମୁଁ ଏଠି ପ୍ରଥମେ 500 ଗ୍ରାମ ମଟନ୍ ନେଇଥିଲି। ତ ୟାକୁ ଅଧଘଣ୍ଟା ପୂର୍ବରୁ ଭଲ ଭାବରେ ଧୋଇ ଦେଇକି ଏଥିରେ ଲୁଣ, ହଳଦୀ ଆଉ ସୋରିଷ ତେଲ ଦେଇକି ମୁଁ ୟାକୁ ଭଲ ଭାବରେ ଗୋଟେ ମିକ୍ସ କରିଦେଇଥିଲି। କରିକି ୟାକୁ ଘଣ୍ଟେ ପୂର୍ବରୁ ରଖିଦେଇଥିଲି। ଦେଖନ୍ତୁ, ତ ଏବେ ଚାଲନ୍ତୁ ଆମେ ଏହାର ମସଲା ପ୍ରସ୍ତୁତ କରିବା। ତ ମୁଁ ଏଠି ମସଲା ପାଇଁ, ଯେହେତୁ ଆମେ କିଛି ପେଷ୍ଟ ମସଲା ୟୁଜ୍ କରିବାନି, ବାହାର ମସଲା, ସେଥିପାଇଁ ଆମେ ଘର ମସଲା ୟୁଜ୍ କରିବା। ତ ମୁଁ ଏଠି ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଥିଲି। ସେଥିରେ କିଛି ରସୁଣ ଦେଇଦେଲି, ତାପରେ କିଛି ଅଦା ଦେଇଦେବା। ଅଦାର ପରିମାଣ କମ୍ ଦେବା। ତାପରେ ମୁଁ ଏଠି କିଛି ଗୋଲମରିଚ ଦେଇଦେଲି। ତାପରେ ଜିରା ଗୋଟେ ଚାମଚ ଦେବା। ତ ଜିରା ଯେତିକି ଆମେ ନେବା, ସେତିକିର ଆମେ ଗୋଟା ଧନିଆ ଆମେ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏବେ ଗୋଟେ ଚାମଚ ଧନିଆ ମଧ୍ୟ ଆଡ଼୍ କରିଦେଲି। ତାପରେ ଟିକେ ଦେଇଦେବା ଡାଲଚିନି ଦେଇଦେବା। ମୁଁ ଏଠି 3ଟା ଗୁଜୁରାତି ମଧ୍ୟ ଏଥିରେ ଆଡ଼୍ କରିଦେଲି। ଆଉ ଲଙ୍କା, ଶୁଖିଲା ଲଙ୍କା ଏଥିରେ ମୁଁ ଆଡ଼୍ କରିଦେଲି। ୟାକୁ କରିକି ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। କାହିଁକି ଆମେ ଏଥିରେ ତରକାରୀ ଲାଲ ହେବା ପାଇଁ କାଶ୍ମୀର ଲାଲ ମିର୍ଚ ଆମେ ଏଥିରେ ୟୁଜ୍ କରିବାନି। ତ ମୁଁ ଏଠି ଗୋଟେ କଡ଼େଇ ନେଇଯାଇଥିଲି। କଡ଼େଇରେ ସୋରିଷ ତେଲ ଦେଇ ଦେଇକି ଆଳୁକୁ ପ୍ରଥମେ ଆମେ ଭଲ ଭାବରେ ଫ୍ରାଏ କରିଦେବା। ତ ସେଥିପାଇଁ ମୁଁ ଆଳୁ ଦେଇ ଦେଇକି ଆଳୁ କଲର୍ ପାଇଁ ମୁଁ ଏଠି ଅଳ୍ପ ହଳଦୀ ମଧ୍ୟ ଦେଇଦେଇଥିଲି। ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ଫ୍ରାଏ ହେଇଗଲା। ତାକୁ ଆମେ ଗୋଟେ ପ୍ଲେଟ୍କୁ ଏବେ କାଢ଼ିଦେବା। ସେମ୍ କଡ଼େଇରେ ଯେଉଁ ତେଲ ବଳକା ଥିଲା, ସେଥିରେ ମୁଁ ଦେଇଦେଇଛି ଡାଲଚିନି, ଗୁଜୁରାତି ଆଉ ତେଜପତ୍ର। ଇଏ ଟିକେ ଭଲ ଭାବରେ ଫୁଟି ହେଇଗଲେ ମୁଁ ଆଉ ଏଥିରେ ଦେଇଛି 150 ଗ୍ରାମର ପିଆଜ। ପିଆଜକୁ ଆମେ ଟିକେ ଭଲ ଭାବରେ ଫ୍ରାଏ କରିବା, ଯେମିତି ତା'ର କଞ୍ଚା ସ୍ମେଲ୍ ପଳେଇବ। ତ କଞ୍ଚା ସ୍ମେଲ୍ ଗଲା ପରେ ଆମେ ଏଥିରେ ଯେଉଁ ପେଷ୍ଟଟା ଆମେ ମସଲାଟା କରିଥିଲେ, ଏବେ ଆମେ ସେ ପେଷ୍ଟଟା ଏବେ ଦେଇଦେବା। ତ ଆପଣ ଏଥିରେ ରାଗ ପାଇଁ ମୁଁ ଏଥିରେ 3ଟା କଞ୍ଚା ଲଙ୍କା ଦେଇଛି। ତାପରେ ଟିକେ ହଳଦୀ ଆଡ଼୍ କରିଦେବା। ତାପରେ ଟିକେ ଚିଲି ପାଉଡ଼ର ଦେଇଦେବା। ଦେଇକି ଆମେ ଆକୁ ଭଲ ଭାବରେ ଫ୍ରାଏ କରିବା, ଯେମିତି ତେଲ ମସଲାରୁ ଅଲଗା ହେବ। ତ ଦେଖନ୍ତୁ, ଏବେ ତେଲ ମସଲାରୁ ଅଲଗା ହେଇଗଲାଣି। ତ ଆମେ ଯେଉଁ ମ୍ୟାରିନେଟ୍ କରିଥିଲେ ମଟନକୁ, ଏବେ ଆମେ ଏଥିରେ ଆଡ଼୍ କରିଦେବା। ଆଉ ଆକୁ ଆମେ ଘୋଡ଼େଇ ଘୋଡ଼େଇକି ତାକୁ ଭଲ ଭାବରେ ଆମେ କଷିବା। ଦେଖନ୍ତୁ, ଆମର ମଟନ୍ ଭଲ ଭାବରେ କଷି ହେଇଗଲାଣି, ତେଲ ମଧ୍ୟ ଛାଡ଼ିଗଲାଣି। ତାପରେ ଆମେ ଟମାଟୋ ଦେବା, କାହିଁକିନା ଯଦି ପ୍ରଥମେ ଆମେ ଟମାଟୋ ଆଡ଼୍ କରିଦେବା, ତାହେଲେ ମଟନ୍ ସିଝିବାକୁ ଟାଇମ୍ ନେବ। ଦେଖନ୍ତୁ, ବର୍ତ୍ତମାନ ଆମର ମଟନ୍ ରେଡ଼ି ହେଇଗଲା। ତ ମଟନ୍କୁ ଆମେ ପ୍ରେସରରେ ସିଟି ଦେବା, ନହେଲେ ମଟନ୍ ଭଲ ଭାବରେ ସିଝିବନି। ସେଥିପାଇଁ ଏବେ ବର୍ତ୍ତମାନ ମଟନ୍ କଷାକୁ ମୁଁ ପ୍ରେସରକୁ ଟ୍ରାନ୍ସଫର୍ କରିଦେଲି। ତାପରେ ସେମ୍ ପ୍ରୋସେସ୍ରେ ଆମେ ଏଥିରେ ମଧ୍ୟ ଅଳ୍ପ ଟିକେ କଷିଦେବା। ତାପରେ ଆମେ ଯେଉଁ ଆଳୁକୁ ମୁଁ ଟିକେ ଫ୍ରାଏ କରିଥିଲି, ଏବେ ଆମେ ସେଥିରେ ଆଡ଼୍ କରିଦେବା। ଦେଖନ୍ତୁ, ଆମର ଭଲ ଭାବରେ ମଟନ୍ ଆଳୁ ଫ୍ରାଏ ହେଇଗଲାଣି। ତ ମୁଁ ଏଥିରେ ଆଗ ଯେଉଁ ମଟନ୍ ଚର୍ବିଟା ଆଗ ଆଡ଼୍ କରୁନି, ପଛରେ ଆଡ଼୍ କରିବି। ମଟନ୍ ଆଉ ଚର୍ବି ଭଲ ଭାବରେ କଷି ହେଇଗଲା ପରେ ତାପରେ ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ତ ଆପଣ ଏଥିରେ ପାଣି ଆଡ଼୍ କରିଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଣି ଆଡ଼୍ କରିକି ଏବଂ ମୁଁ ଏଥିରେ 3ଟା ସିଟି ମଧ୍ୟ ଦେଇଦେଲି। ଦେଖନ୍ତୁ, ଏବେ ଆମର ମଟନ୍ ରେଡ଼ି ହେଇଗଲା। ଆଉ ୟାର ଲୁକ୍ଟା ମଧ୍ୟ ଦେଖନ୍ତୁ କିପରି ଭାବରେ ଦେଖାହେଉଛି। ତାପରେ ଏଥିରେ ମୁଁ କିଛି ଧନିଆ ପତ୍ର ଆଡ଼୍ କରିଦେଲି। ତାପରେ ହୋମ୍ ମେଡ଼୍ର ଗରମ ମସଲା ଗୋଟେ ଚାମଚ ଏଥିରେ ଆଡ଼୍ କରିକି ଦେଖନ୍ତୁ, ଏବେ ବର୍ତ୍ତମାନ ମଟନ୍ର ଲୁକ୍ଟା କିପରି ଦେଖାହେଉଛି। ଦେଖନ୍ତୁ, ଏବେ ବର୍ତ୍ତମାନ ମଟନ୍ ରେଡ଼ି ହେଇଗଲାଣି।